ଗୋଟିଏ ବିସ୍ଫୋରଣ ନେଇ ଚୀନ ଏବଂ ପାକିସ୍ତାନ ମଧ୍ୟରେ ଯେଉଁଭଳି ସମ୍ପର୍କ ଦେଖାଦେଇଛି, ଏହା ନିଶ୍ଚିତ ମାତ୍ରାରେ ପାକିସ୍ତାନକୁ ବ୍ୟଥିତ କରୁଥିବ। ବ୍ୟଥିତ କରିବା ସ୍ୱାଭାବିକ, କାରଣ ଏଭଳି ଏକ ଘଟଣାକୁ ପାକିସ୍ତାନ ଜମାରୁ ଆଶା କରୁନଥିଲା। ପିଓକେ ଏବେ ସମ୍ପ୍ରତି ପାକିସ୍ତାନର ଏକ ବଡ଼ ମୁଣ୍ଡବ୍ୟଥା। ଏହି ମୁଣ୍ଡବ୍ୟଥା କେବଳ ପିଓକେ ନୁହଁ, ବେଲୁଚିସ୍ତାନ, ସିନ୍ଧ ଏବଂ ପିଓକେର ବିଭିନ୍ନ ଅଞ୍ଚଳ ଯେଉଁମାନେ ଇମରାନ ଖାନ ଶାସନକୁ ବିରୋଧ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା, ସାମ୍ପ୍ରତିକ ପରିସ୍ଥିତିରେ ଏଠାରେ ଚୀନର ଉପସ୍ଥିତି ହିଁ ପାକିସ୍ତାନର ଟେନସନକୁ ଆହୁରି ବଢ଼ାଇ ଦେଇଛି। ଏ ଘଟଣା ସେତେବେଳେ ସମସ୍ତଙ୍କ ସାମ୍ନାକୁ ଆସିଲା ଯେତେବେଳେ ଏକ ବମବ୍ଲାଷ୍ଟ ଘଟିଥିଲା ପିଓକେରେ, ଅର୍ଥାତ୍ ଏଠାରେ ଏକ ବସ୍ରେ ଦୁର୍ଘଟଣା ଘଟିଥିଲା। ତେବେ ଏବେ ସବୁଠାରୁ ବଡ଼ ଚିନ୍ତା ହୋଇଛି କି ଚୀନ ଏହାକୁ ଅନ୍ତର୍ଘାତୀ କାର୍ଯ୍ୟ ବା ଆତଙ୍କବାଦୀ କାର୍ଯ୍ୟ ବମବ୍ଲାଷ୍ଟ କହୁଥିବା ବେଳେ ଏହାକୁ ପାକିସ୍ତାନ ଗ୍ୟାସ୍ ଲିକ୍ର ଆଖ୍ୟା ଦେଇଛି। ଏବଂ ସବୁଠୁ ବଡ଼ କଥା, ଏହି ଘଟଣାରେ 9 ଜଣ ଚାଇନିଜ୍ ଇଞ୍ଜିନିୟର ସହ 3 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ଅର୍ଥାତ୍ ପ୍ରାରମ୍ଭିକ ସ୍ତରରେ ଏହି ଘଟଣା ଘଟିବା ପରେ 7 ଜଣଙ୍କର ମୃତ୍ୟୁ ଘୋଷଣା କରାଯାଇଥିବା ବେଳେ ପରବର୍ତ୍ତୀ ଅଧ୍ୟାୟରେ ଜଣାପଡ଼ିଥିଲା କି ଏଥିରେ ପ୍ରାୟ 12 ଜଣ ଲୋକଙ୍କର ମୃତ୍ୟୁ ଘଟିଛି ଏବଂ ଏହି 12 ଜଣଙ୍କ ମଧ୍ୟରୁ 9 ଜଣ ହେଲେ ଚାଇନିଜ୍ ଇଞ୍ଜିନିୟର। ଏମାନେ ଏକ ଡ୍ୟାମ୍ କାର୍ଯ୍ୟରେ ଯାଉଥିଲେ ଏବଂ ଏହି ଡ୍ୟାମ୍ କାର୍ଯ୍ୟକୁ ଗଲାବେଳେ ଅକସ୍ମାତ ଏହି ବସ୍ରୁ ଗ୍ୟାସ୍ ଲିକ୍ ହେଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏକ ପ୍ରଚଣ୍ଡ ବିସ୍ଫୋରଣ ସହ ଏହା ଉଲ୍ଟି ପଡ଼ିଲା। ପାକିସ୍ତାନ ଏବେ ଏହି କଥାକୁ ଭାରତ ଆଡ଼କୁ ଦୋଷ ଦେଉନାହିଁ। ନ ଦେବାର ଯଥେଷ୍ଟ କାରଣ ଅଛି। କାରଣ ଏମିତି ବି ପାକିସ୍ତାନ ବାରମ୍ବାର ଯେଭଳି ପାକିସ୍ତାନରେ ଘଟଣା ଘଟିଲେ ଭାରତକୁ ଦୋଷ ଦେଇଥାଏ, ଏହା ରର କାମ, ଭାରତ ଏଭଳି ପ୍ରୋତ୍ସାହନ ଦେଉଛି ଏବଂ ଏଭଳି ଭାରତ କରାଇଛି, ଏକଥା ପାକିସ୍ତାନ କହିବା ପାଇଁ ସାହସ କରୁନାହିଁ। ନ କହିବାର କାରଣ ହେଲା, ପାକିସ୍ତାନ ଏଇ ଘଟଣାକୁ ଦବାଇବାକୁ ଚାହିଁଛି ଏବଂ ପ୍ରଥମ ଥର ଏମିତି ହୋଇଛି, ଭାରତକୁ ଦୋଷ ନ ଦେଇ ପାକିସ୍ତାନ ଏହି ଘଟଣା ଘୋଡ଼େଇବା ପାଇଁ ଚାହେଁ। ଘୋଡ଼େଇବାର ମଧ୍ୟ ପ୍ରମୁଖ କାରଣ ରହିଛି। ଏହି ପ୍ରମୁଖ କାରଣରୁ ଦୁଇଟି କାରଣ, ଗୋଟିଏ ହେଲା ମିଲିଟାରୀ ବର୍ଦ୍ଧିତ ସଂଖ୍ୟା ଏବଂ ଦ୍ୱିତୀୟ କାରଣ ହେଲା କି ପାକିସ୍ତାନର ଅର୍ଥନୀତି। ଉଭୟ ଯେହେତୁ ଏହି ଘଟଣାରେ ଜଡ଼ିତ ହୋଇ ରହିଛନ୍ତି, ତେଣୁ ଚୀନକୁ ଅସନ୍ତୁଷ୍ଟ ନ କରିବା ପାଇଁ ଏବଂ ପାକିସ୍ତାନର ଆଗାମୀ ଭବିଷ୍ୟତରେ କୌଣସି ଘଟଣା ଏକ ବିପର୍ଯ୍ୟୟ ସୃଷ୍ଟି ନ କରିବା ପାଇଁ ଏବେଠୁ ପାକିସ୍ତାନ ପ୍ରଶାସନ ଏହି ଘଟଣାକୁ ନେଇ ସତର୍କତା ଅବଲମ୍ବନ କରି। ଏବେ ଘଟଣା ଜାଣିବା, କାରଣ ଯେତେବେଳେ ଏହି ବମ୍ ବ୍ଲାଷ୍ଟ ହେଲା, ଏହାକୁ ଚାଇନା ପ୍ରଶାସନ ଅତି ଗମ୍ଭୀରତାର ସହ ନେଇଛି। ଏହାକୁ ଚାଇନାର ପ୍ରଶାସନ କହିଛି ଏକ ଅନ୍ତର୍ଘାତୀ କାର୍ଯ୍ୟ ଏବଂ ଏହା ଆତଙ୍କବାଦୀମାନଙ୍କ ଦ୍ୱାରା ହୋଇଛି। ସେପଟେ ପାକିସ୍ତାନ ଏଥିପାଇଁ ଏହାକୁ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛି କି ପାକିସ୍ତାନ କହିବା କଥା ହେଲା କି ଏହି ବସ୍ରେ ଗ୍ୟାସ୍ ଲିକ୍ ଯୋଗୁଁ ଦୁର୍ଘଟଣା ଘଟିଛି ଏବଂ ଏଥିରେ ଲୋକ ମୃତ୍ୟୁବରଣ କରିଛନ୍ତି। ମୁଁ ଯେଉଁ କଥା କହୁଥିଲି କି ଦୁଇଟି କାରଣ, ପ୍ରଥମ କାରଣ ହେଲା ମିଲିଟାରୀ ବର୍ଦ୍ଧିତ ସଂଖ୍ୟା। ଏମିତି ବି କୁହାଯାଏ କି ପାକିସ୍ତାନରେ ଚାଇନାର ଯେଉଁ ବିଭିନ୍ନ ପ୍ରକଳ୍ପ ରହିଛି, ଏହି ପ୍ରକଳ୍ପରେ ତଦାରଖ କରୁଥିବା ଇଞ୍ଜିନିୟରମାନଙ୍କ ସୁରକ୍ଷା ପାଇଁ ବିଭିନ୍ନ ସ୍ଥାନରେ ପାକିସ୍ତାନ 15,000 ସୈନ୍ୟ ମୁତୟନ କରିଛି। ଏମିତି ବି ଆମେ ସମସ୍ତେ ଜାଣିଛେ କି ସୀମା ସୁରକ୍ଷାରେ ସୈନ୍ୟମାନଙ୍କୁ ଯଦି ନିୟୋଜିତ କରାଯାଏ, ଏଥିପାଇଁ ବିଲିୟନ୍ସ ଅଫ୍ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ସେହି ସୈନ୍ୟମାନଙ୍କୁ ଯେତେବେଳେ ଗାଁ ଗଣ୍ଡା ଭିତରକୁ ଅଣାଯାଏ ଏବଂ ବିଭିନ୍ନ ସ୍ଥାନରେ ମୁତୟନ କରାଯାଏ ବିଭିନ୍ନ ଘଟଣା ପାଇଁ, ଆହୁରି ଅତ୍ୟଧିକ ପଇସା ଖର୍ଚ୍ଚ ହୁଏ ଏବଂ ପାକିସ୍ତାନ ଏବେ ଏଭଳି ଟଙ୍କା ଖର୍ଚ୍ଚ କରିଛି। କିନ୍ତୁ ଚାଇନା ଯେତେବେଳେ ଏହାକୁ ଅନ୍ତର୍ଘାତୀ କାର୍ଯ୍ୟ ବା ଟେରରିଷ୍ଟ ଗ୍ରୁପ୍ ବୋଲି କହେ, ତାହେଲେ ଚାଇନା ନିଶ୍ଚିତ ଭାବରେ ପରବର୍ତ୍ତୀ ଅଧ୍ୟାୟରେ ପାକିସ୍ତାନକୁ କହିବ କି ଆହୁରି ସୈନ୍ୟ ବଢ଼ାଯାଉ ଏବଂ ଏଥିର ସିକ୍ୟୁରିଟି ଏବଂ ଏହି ଇଞ୍ଜିନିୟରମାନଙ୍କର ସୁରକ୍ଷା ବଢ଼ାଇ ଦିଆଯାଉ। ଅର୍ଥାତ୍ ପୁଣି ଥରେ ଯଦି ମିଲିଟାରୀ ସଂଖ୍ୟା ବଢ଼ନ୍ତି, ସୈନିକ ସଂଖ୍ୟା ବଢ଼ନ୍ତି, ତାହେଲେ ପୁଣି ପାକିସ୍ତାନକୁ ଗମ୍ଭୀରତାର ସହ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା କି ଚାଇନା ଏବେ ଏହାକୁ ଅନ୍ତର୍ଘାତୀ କାର୍ଯ୍ୟ ବୋଲି ଯଦି ପ୍ରମାଣିତ କରିଦିଏ, ତାହେଲେ ଚାଇନା କହିବ, ଯଦି ତୁମର ସୈନ୍ୟ ହେଉନାହାନ୍ତି, ତାହେଲେ ଆମେ ଅତିରିକ୍ତ ସୈନ୍ୟ ପାକିସ୍ତାନକୁ ପଠାଇବୁ। ଅର୍ଥାତ୍ ଅତି କମରେ 30-40 ହଜାର ଚାଇନିଜ୍ ସୈନ୍ୟ ପାକିସ୍ତାନକୁ ପଶି ଆସିବେ। ପୁନଶ୍ଚ ଏମାନଙ୍କର ରହିବା, ଖାଇବା, ଭରଣ ପୋଷଣ ଦାୟିତ୍ୱ କିଏ ନେବ? ଯଦି ଏହା ପାକିସ୍ତାନକୁ ଖର୍ଚ୍ଚ କରିବାକୁ ପଡ଼େ, ତାହେଲେ ବି ପୁଣି ପାକିସ୍ତାନର ଯେଭଳି ଅର୍ଥନୀତି ରହିଛି, ଏହା ଯେଉଁଭଳି ଭାବରେ ଦୁସ୍ଥିତି ଦେଇ ଗତି କରୁଛି, ଏହା ପାକିସ୍ତାନ ପାଇଁ ଆଉ ଏକ ବୋଝ ବଢ଼ି। ଏହି ଉଭୟ ଦୃଷ୍ଟିରୁ ପାକିସ୍ତାନ ଏବେ ନିବୃତ୍ତ ରହିବା ପାଇଁ ଏବଂ ଅତିରିକ୍ତ ମିଲିଟାରୀ ସଂଖ୍ୟା ନ ବଢ଼ାଇବା ପାଇଁ, ଆଗାମୀ ଦିନରେ ଚାଇନିଜ୍ ସୋଲଜର ପାକିସ୍ତାନରେ ଆସି ଶାସନ ନ କରିବା ପାଇଁ ପାକିସ୍ତାନ ଏହି ଘଟଣାକୁ ଜୋରସୋରରେ ଦବାଇବାର ଉଦ୍ୟମ ଆରମ୍ଭ କରିଦେଇଛି ଏବଂ ପାକିସ୍ତାନ କହିଛି ଏହା ଏକ ସାଧାରଣ ଗ୍ୟାସ୍ ଲିକ୍ ଘଟଣା, ଏଥିରେ ଏତେ ବିବ୍ରତ ହେବାର ଆବଶ୍ୟକତା ନାହିଁ। କିନ୍ତୁ ପାକିସ୍ତାନର ଏହି ଉତ୍ତରରେ ଚାଇନା ପ୍ରଶାସନ ସନ୍ତୁଷ୍ଟ ହୋଇନାହିଁ। ଏବେ ଚାଇନା ପ୍ରଶାସନ ତରଫରୁ ପାକିସ୍ତାନକୁ କୁହାଯାଉଛି କି ଏହାର ତଦନ୍ତ କର ଏବଂ ତଦନ୍ତ କରିବା ସହ ଚାଇନାର ମଧ୍ୟ ଏକ ଟିମ୍ ପାକିସ୍ତାନର ତଦନ୍ତ ଟିମ୍ ସହ ସାମିଲ ହେବ ଏବଂ ତଦନ୍ତର ସ୍ପଷ୍ଟତା ଜଣାପଡ଼ିବ କି ପ୍ରକୃତରେ ଏହା ଆତଙ୍କବାଦୀ କାର୍ଯ୍ୟକଳାପ ନା ଏହା ସ୍ୱାଭାବିକ ଭାବରେ ଏକ ଦୁର୍ଘଟଣା। ତେଣୁ ଏହି ଉଭୟ ଏବେ ଇମରାନ ଖାନଙ୍କର ଚିନ୍ତା ବଢ଼େଇ ଦେଇଛି। ପରବର୍ତ୍ତୀ ଅଧ୍ୟାୟରେ ଏହି ଘଟଣା କେଉଁ ଆଡ଼କୁ ଯାଉଛି, ତାହା ଦେଖିବାକୁ ବାକି ରହିଲା।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।